ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋଷେଇ ତ କିଛି ସେୟାର କରିବି, ତା ସହିତ କହି ରଖୁଛି, ଯେହେତୁ ଆମର ଅଣସୁଧିଆ ଆଜି ହେଉଛି ଆମର 10 ଦିନ ବା ତୁଠ, ତ ସେଇ ସକାଶେ ଆମର ଦିନ ତମାମ ତ କିଛି ଖିଆ ହୋଇନି। ରାତିରେ ହିଁ ରୋଷେଇ ହେବ, ତାପରେ ହିଁ ସମସ୍ତେ ଗୋଟେ ହାଣ୍ଡିରେ ହିଁ ଖାଇବେ। ତ ମୁଁ ପାଖାପାଖି 3ଟା ବେଳକୁ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ଡାଲମା ଆମର ଅଲରେଡ଼ି ହେଇଗଲାଣି। ଏବେ ଶାଗ ବସେଇବି। ଶାଗ ପାଇଁ କଡ଼େଇରେ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏବଂ କିଛି କଳା ସୋରିଷକୁ ଫୁଟେଇ ନେଲି। ଭଲ ଭାବରେ ଭାଜିଲା ପରେ ଆଧରେ ପକାଇ ନେବା ଅଦା ପେଷ୍ଟ। ଯେହେତୁ ଗରମ ଦିନ, ଖାଇବା ନାହିଁ ସେମିତି, ଆମର କେଇ ଦିନ ହେଲାଣି କେବଳ ସିଝା ହିଁ ଖିଆ ହେଉଛି, ଏକଦମ ତେଲ ମସଲା କମ୍ ଦେଇକି ହିଁ ରୋଷେଇଟା କରିବି। ଏବେ ପକାଇ ନେଲି ଅଦା ପେଷ୍ଟ। ଏହାକୁ ଭଲ ଭାବରେ ଭାଜିଲା ପରେ ଆଧରେ ଦେଇଦେବା ଟମାଟୋ। ଟମାଟୋ ଏଠି 4ରୁ 6ଟା ନେଇଛି, ଛୋଟ ଛୋଟ ଆକାରରେ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଲେ। ଏବେ ଭଲ ଭାବରେ ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳେଇ ନେବି। ଏବେ ଦେଇଦେବା ବୁଟ। ଏ ଯେଉଁ କଳା ବୁଟ, ସେ ବୁଟଟାକୁ ମୁଁ ଆଗରୁ ପାଣିରେ ଭିଜେଇ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ଭାଜି ନେବା। ପ୍ରବଳ ଗରମ ସହିତ ଦିନ ତମାମ ଖାଇବା ନାହିଁ, ଯାହା ଲାଗୁଥିବ, ଦେହ ତ ଯେମିତି ଭଲ ବି ଲାଗୁନି ଜମା। ଏବେ ଆରି ଭିତରେ ପକାଇ ନେଲି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଏବେ ଦେଇଦେବା ହଳଦୀ ପାଉଡ଼ର, ଦେଖିକିରି ହିଁ ପକାଇବି। ଏବେ ଭଲ ଭାବରେ ଗୋଳେଇ ନେବି ଆଉ ଥରେ। ଏବେ ଦେବା ଅଳ୍ପ ଟିକେ ଲଙ୍କା ପାଉଡ଼ର, ବେଶୀ ଦେବିନି, ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ଯେହେତୁ ଦିନ ତମାମ ଖାଇବା ନାହିଁ, ଆଉ ଅଧିକା ରାଗ ହେଲେ ବି ଖାଇପାରିବେନି। ଅଳ୍ପ ପକାଇ ନେଲି। ଏ ମିଶ୍ରଣଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏକଦମ କଷାଟା ଏକଦମ ରେଡ଼ି, ଏକଦମ କମ୍ ତେଲ ମସଲା। ଏବେ ଦେଇଦେବା ଆଳୁ। ଏଠି ମୁଁ 5 କେଜି ଶାଗ, 3 କେଜି ଆଳୁ ଏବଂ 3 କେଜି ବାଇଗଣ ହିଁ ନେଇଛି, ଆଉ ବୁଟ 250। ଭଲ ଭାବରେ ଭାଜି ନେବେ ଟିକେ। ଦେଖନ୍ତୁ, ଏଠି ଆମର ସମସ୍ତେ ଫ୍ୟାମିଲି, ସମସ୍ତେ ତ ନୁହଁ, ଯେ ଯାହା କାମରେ ଯାଇଛନ୍ତି। ଅଳ୍ପ କିଛି ଜଣେ ସବୁ ବୋହୂମା ଆମର, ପୁତୁରା, ପୁତୁରା ବୋହୂମା, ଯା, ଆଉ ସେପଟେ ଆମର ଦାଦା ଶ୍ୱଶୁର ବସିଛନ୍ତି। ଦେଖନ୍ତୁ, ଆଳୁଟା ବି ଭଜା ଆମର ରେଡ଼ି ହେଇଗଲାଣି। ଡାଲମା ତ ଯେଉଁ ଛୁଙ୍କ କରିନେଇଥିଲି, ଧନିଆ ପତ୍ର ପକେଇନି, ଏବେ ପକେଇ ନେବା ଧନିଆ ପତ୍ର। ଦେଖନ୍ତୁ, ଡାଲମାଟା ଟିକେ ମୁଁ ପତଳା ଆକାରରେ କରିଛି, ଭଲ ଲାଗିବ। ଏବେ କଭର୍ କରିନେବା। ଏପଟେ ଆଳୁ ଭଜା ହେଇଗଲାଣି। ଏବେ ଦେଇଦେବା ବାଇଗଣ। ବାଇଗଣକୁ ମଧ୍ୟ ସରୁ ସରୁ ଆକାରରେ କାଟି ନେଇଥିଲି। ଦେଖ, ସବୁ ଯାକ ଏଭଳି ପକାଇ ନେବି। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ପବନ ଏତେ ଜୋରେ ପବନ ହେଉଛି, ଗ୍ୟାସ୍ ବି ଦେଖନ୍ତୁ ଏପଟ ସେପଟ ହେଉଛି, ଠିକ୍ସେ ବି ଜଳୁନି। ମୁଁ ଆଉ ପାରିଲିନି। ଆରି ଭିତରେ ମୋ ଜଣେ ପୁତୁରା ବୋହୂଙ୍କୁ କହିଲି, ସେ ଟିକେ ଗୋଳେଇ ଦେବ, ସେ ବି ପାରିଲାନି। ଲାଷ୍ଟ ପୁଣି ମୁଁ ଆସିଲି। ଆରି ଭିତରେ କିନ୍ତୁ ଶାଗଟାକୁ ପକାଇ ନେଇଛି, ଆଉ ଦେଖେଇ ପାରିଲିନି, କାହିଁକିନା ଦିନ ତମାମ ଖାଇବା ନାହିଁ, ଦେହ ପୁରା କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଜମା। ସମସ୍ତେ ଆମେ ମିଶିକି ହିଁ ରୋଷେଇଟା କରୁଛି। ଏଇ ଯେଉଁ ଦେଢ଼ଶୁର, ଆମେ ସମସ୍ତେ ତ ଦେଢ଼ଶୁର, ଓଢ଼ଣା ମୁଣ୍ଡରୁ ଟିକେ ଖସିଲା ମାନେ ଭଲ ଲାଗିବନି, ତ ଓଢ଼ଣା ମୁଁ ଦେଇ ରଖିଛି। ଦେଖନ୍ତୁ, ଶାଗଟା ବି ପାଖାପାଖି ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ହିଁ ହେବ। ଆଉ ଟିକେ ଗୋଳେଇ ନେବା। ସୋରିଷ ବଟାଟା ପକେଇନି, ଲାଷ୍ଟ ହିଁ ପକେଇବି। ଆଗରୁ ପକେଇଦେଲେ ଶାଗର ଯେଉଁ ଗୋଟେ ଫ୍ଲେଭର୍ ଥାଏ, ସେ କିନ୍ତୁ ଭଲ ଲାଗିବନି। ଏବେ ଦେଇଦେବା ସୋରିଷ ବଟା। ସୋରିଷ ବଟା ମୁଁ ଅଳ୍ପ ପକେଇଲି, ଅଧିକା ଆଉ ପକେଇଲିନି। ଟିକେ ଧୋଇକି ପାଣିଟାକୁ ପକେଇ ନେବି। ଏବେ ଭଲ ଭାବରେ ଗୋଳେଇ ନେବା। ଜଷ୍ଟ ଆଉ 5ରୁ 6 ମିନିଟ୍ ଟିକେ ବସିବ। ଭଲ ଭାବରେ ଗୋଳେଇ ନେଲା ପରେ ତେବେ ଯାଇକିରି ଶାଗଟା ଭଲ ଲାଗିବ। ଆଉ ଲାଷ୍ଟରେ ଟିକେ ସୋରିଷ ତେଲ ପକାଇଦେବି। ସୋରିଷ ତେଲଟା ଶାଗରେ ପକାଇଲେ, କଞ୍ଚା ସୋରିଷ ତେଲଟା, ଶାଗଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଗୋଳେଇ ନେଲି। ଏରି ଭିତରେ ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ଶାଗଟା ଆମର ପାଖାପାଖି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଲୋକଙ୍କର ରୋଷେଇ ମୁଁ ତ କେବେ ବି ମାନେ ବହୁତ ଦିନ ହେଲା, କେବେ ନୁହଁ, ଆଗରୁ କରୁଥିଲି, ଏବେ ବହୁତ ଦିନ ହେଲା ଛାଡ଼ି ଦେଇଛି। ଆଜି ସମସ୍ତଙ୍କର ଅନୁରୋଧରେ ଯେ ଖୁଡ଼ି ରୋଷେଇ କର, ତ ସମସ୍ତଙ୍କ ଅନୁରୋଧକୁ ଆଉ ତ କାଟି ପାରିଲିନି, ସେଇ ସକାଶେ ଆଜି ରୋଷେଇ ହିଁ କରୁଛି। ସମସ୍ତେ ମୋତେ ହିଁ ଦେଖନ୍ତୁ ହେଲ୍ପ କରୁଛନ୍ତି, କିଏ ପରିବା କଟା, କିଏ ଧୋଇ ଦେବା, ପରିବା ଧୋଇବା, କିଏ ପାଣି ଆଣିବା, ସବୁ ମାନେ ହେଲ୍ପ, ମାନେ ସମସ୍ତେ ଆମେ ମିଳିମିଶି ହିଁ କାମଟା କରୁଛେ। ଦେଖନ୍ତୁ, ଶାଗଟା ଆରି ଭିତରେ ହେଇଗଲାଣି। ଏବେ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବି, 50 ଗ୍ରାମ, ବେଶୀ ବି ପକାଇବିନି, ଅଳ୍ପ ଟିକେ ପକାଇବି। ଆଉ ଟିକେ ଗୋଳେଇ ନେବି। ଗ୍ୟାସଟାକୁ ଟିକେ କମେଇ ନେଇଛି, ବଡ଼ ଗ୍ୟାସ୍। ଅଳ୍ପ ଟିକେ ସୋରିଷ ତେଲ ବୋହୂମାଙ୍କୁ କହିଛି, ସେ ଅଳ୍ପ ଟିକେ ପକାଇଦେବ। ଇଏ ଆମର ବଡ଼ ପୁତୁରା ବୋହୂ। ସେ ପକାଇ ନେଲେ। ଏବେ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ବାହାର କରି ଆଣିବି। ଏ ଆମର ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ବାକି ଆଉ ଗୋଟେ ଆଇଟମ୍ ହେବ, ତାପରେ ଖାଇବା ଆରମ୍ଭ କରିବି। ଯେହେତୁ ପିଲାମାନେ ବି ଆଉ ସମ୍ଭାଳି ପାରୁନାହାନ୍ତି, ସନ୍ଧ୍ୟା ବି ହେଇଗଲାଣି ପାଖାପାଖି। ଶାଗ ହେଇଗଲା ପରେ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏବଂ କଳା ସୋରିଷକୁ ପକାଇ ନେବି। ପଞ୍ଚଫୁଟଣ ପକାଇଲେ, ଏବେ କଳା ସୋରିଷକୁ ପକାଇ ନେବା। ଏ ଭଲ ଭାବରେ ଫୁଟିଲା ପରେ ଆ ଦେହରେ ଦେଇଦେବା ଆଳୁ। ଟିକେ ଗୋଳେଇ ନେବି ଭଲ ଭାବରେ। ଇଏ କିନ୍ତୁ ହେବ ଆମର ଆମ୍ବୁଲ ତରକାରୀ, ଯେଉଁଟା ପରିବା ପକାଇକି ହିଁ ହେବ, ବହୁତ ଭଲ ଲାଗିବ ଖାଇବାକୁ। ଏବେ ଦେଇଦେବା ଆଳୁ। ଆଳୁ ଦେଖନ୍ତୁ, ପୁରା ଗୋଟେ ଗୁଣ୍ଡ। ଅଳ୍ପ ଅଳ୍ପ ଢାଳୁଛି। ମୁଁ କହିଲି ମୋତେ ଦିଅ, ମୁଁ ସବୁ ଯାକ ଢାଳିଦେବି ଏଇଭଳି ଭାବରେ। ବାସ୍, ଏହାକୁ ଟିକେ ହାଲକା ଟିକେ ଭାଜି ନେବି। ତାପରେ ଦେଇଦେବା ଦେଶୀ ଆଳୁ। ଦେଖନ୍ତୁ, ଦେଶୀ ଆଳୁକୁ ମଧ୍ୟ ଦେଇଦେଲି, ଯେଉଁଟାକି ଆମର ଖମ୍ବ ଆଳୁ କହନ୍ତି। ଏହାକୁ ମଧ୍ୟ ଭାଜି ନେବା ଆଉ 2 ମିନିଟ୍ ପାଇଁ। ଯେହେତୁ ଟିକେ ନାଳୁଆ ଟାଇପ୍ର, ନାଳ ଅଂଶଟା କମିଗଲେ ଭଲ ଲାଗିବ। ଭାଜି ନେଲା ପରେ ଏବେ ଦେଇଦେବା ଭେଣ୍ଡି। ଏହାକୁ ମଧ୍ୟ ଗୋଳେଇ ନେବେ। ତାପରେ ଦେଇଦେବା କଖାରୁ ଏବଂ ବାଇଗଣ। ଏବେ ଭଲ ଭାବରେ ଗୋଳେଇ ନେବି। ମୁଁ ଆଉ ମାନେ ଗୋଳେଇ ପାରୁନି। ଦେଖନ୍ତୁ, ବହୁତ ସାରା ପରିବା। ପୁତୁରାଙ୍କୁ କହିଛି, ସେ ପୁତୁରା ହିଁ ଟିକେ ଗୋଳେଇ ଦେବ। ବୋହୂମା ଗୋଟେ ସାଇଡ଼୍ରେ କଢ଼େଇଟାକୁ, ଯେଉଁ କଢ଼େଇକୁ ଧରି ରଖିଛି, ଓଲଟେଇ ପାରୁଛି। ମୁଁ କହିଲି, ବାବା, ଆଉ ମୁଁ ପାରିବିନି, ତୁମେ ଟିକେ ଧର। ମୁଁ ହଳଦୀ ଏବଂ ଲୁଣକୁ ମଧ୍ୟ ପକାଇ ନେବି। ହଳଦୀ ପକାଇ ନେଲି। ବୋହୂମା କହିଦେଉଛି, ତୁମେ ଟିକେ ଲୁଣଟାକୁ ପକାଇ ଦିଅ। ମୁଁ କହି କହି ଦେଉଛି, ସେ ପକାଉଛି। କେତିକି ଲାଗିବ ସେ ତ ଜାଣିପାରୁନାହାନ୍ତି। ଆଉ ପାରିଲିନି, ଏବେ ପୁତୁରାକୁ ଦେଇଦେଇଛି, ସେ ଗୋଳେଇ ଦେବ। ଏଇଟା କିନ୍ତୁ ଆମର ମାନେ ବେଷ୍ଟ ତରକାରୀ କହିଲେ ହିଁ ଚଲେ। ସମସ୍ତଙ୍କ ଫେଭରାଇଟ୍ ଏଇ ଜିନିଷ। ମାନେ ଦିନ ତମାମ ଖାଇବା ନାହିଁ, ଏମିତି ଟିକେ ଖଟା ଖଟା ହେଲେ ଭଲ ଲାଗେ। ତ ସେଇ ସକାଶେ ଆଉ ବିଶେଷ କିଛି ତରକାରୀ କଲିନି। ଏ ଆମ୍ବୁଲ ତରକାରୀଟା ଆମ ସମସ୍ତଙ୍କର କିନ୍ତୁ ବହୁତ ପ୍ରିୟ ଜିନିଷ। ତ ଏଇ ତରକାରୀଟା ହେଲେ ବହୁତ ଭଲ ଲାଗିବ ଖାଇବାକୁ। ଆଉ ଏଇ ତରକାରୀ ଟିକେ କଞ୍ଚା ଲଙ୍କା ଗୋଳେଇ ଦେବେ, ଖାଇବାକୁ ମାନେ ବହୁତ ସୁନ୍ଦର ଲାଗେ। ପକାଇ ନେଲି ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପକାଇନି, ବାସ୍। ଏବେ ଭଲ ଭାବରେ କଷି ସାରିଲା ପରେ ଦେଇଦେବା ସୋରିଷ ବଟା। ଆଜି ଆମର ଏଇ ଦଶହାଣ୍ଡିରେ ଖାଇବା, ତାପରେ କାଲିକି ଏକଦମ ମାନେ ଦିନ ତମାମ ଆଉ କିଛି ଖିଆ ହେବନି। ଶ୍ରାଦ୍ଧ ସରିଲା ପରେ, ସବୁ କର୍ମ ସରିଲା ପରେ ବ୍ରାହ୍ମଣ ବୈଷ୍ଣବ ଖାଇବେ, ତାପରେ ଆମେ ଜଳଖିଆ ଖାଇବୁ। ପୁଣି ରାତିରେ ରୋଷେଇ ହେଲେ ଯାଇକରି ପୁଣି ଭାତ। ମାନେ ଆଉ ଦିନ ତମାମ ଖାଇବା ହେବନି, ଏ ଯାହା ରାତିରେ ଯାହା ଖିଆ ହେବ। ଦେଖନ୍ତୁ, ଏ ବି ହେଇଗଲାଣି। ଏବେ ପାଣି ଢାଳିଦେବା। ଏ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଆମର କିନ୍ତୁ ଖାଇବା ଏକଦମ ସବୁ ରେଡ଼ି ହେଇଗଲାଣି, ଆଉ ଆସନ ବି ପତା ହେଇଯାଇଛି। ସମସ୍ତେ ମଧ୍ୟ ବସି ପଡ଼ିଲେନି ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲାଣି ସବୁ। ଏପଟେ ଆଉ ସମ୍ଭାଳି ପାରୁନାହାନ୍ତି। ଏସବୁ ଆମ ଜେନା ଫ୍ୟାମିଲିର। ଆଉ ସକାଳୁ ତ ଆମର କିଛି ଖିଆ ହେଇନି, କେବଳ କି ଚୁଡ଼ା ମୁଢ଼ି ଏଇସବୁ ହିଁ ଖିଆ ହେଇଛି। ତ ଆଉ ପିଲାମାନେ ବି ସମ୍ଭାଳି ପାରିନାହାନ୍ତି, ଭୋକ ଜୋର ଲାଗିଲାଣି। ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏପଟେ ଦେଖନ୍ତୁ, ଏ ଆମର ଅଧା ଲୋକ ବସିଛନ୍ତି ଆଉ ଅଧା ଲୋକ ଆସିନାହାନ୍ତି, ପରପର ବସିବେ। ଆମେ ବି ଏପଟେ ବସିଯାଇଛୁ। ପତ୍ର ପଡ଼ିଗଲାଣି, ତାପରେ ଭାତ, ଶାଗ, ଡାଲମା ବି ଦେଇଦେଲେଣି। ଏବେ କଞ୍ଚା ଲଙ୍କା ଟିକେ ନେବି। କଞ୍ଚା ଲଙ୍କା ନହେଲେ ଟିକେ ଭଲ ଲାଗିବନି ଖାଇବାକୁ। ମୁଁ ଗୋଟେ ଗିନା ନେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ଆମର ବସିଯାଇଛନ୍ତି ଆହୁରି କିଛି ଲୋକ। ମୁଁ ପୁତୁରାଙ୍କୁ କହିଲି, ମୋତେ ଗୋଟେ ଗିନା ଦିଅ, ତା ଦେହରେ ହିଁ ଖଟା ତରକାରୀ ନେବି। ଖଟା ତରକାରୀ ଟିକେ କଞ୍ଚା ଲଙ୍କା ଗୋଳେଇ ଦେଲେ ଖାଇବାର ଯେଉଁ ମଜା।
ଦେଖନ୍ତୁ, ସେ ପୁଳେ କଞ୍ଚା ଲଙ୍କା ଆଣି ମୋତେ ଥୋଇଦେଲେ। ଆର ଭିତରେ ଗିନାରେ ମଧ୍ୟ ମୋତେ ତରକାରୀ ଦେଇଦେଲେନି। ଆଉ ଖାଇକିରି ମୋତେ ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ହେଇଛି। ଆଜି ଯାହା ରାତିରେ ଖିଆ ହେଉଛି, ପୁଣି କାଲି ରାତିକୁ, ଆଉ କାଲି ଦିନ ତମାମ ଖିଆ ହେବନି। କାଲି କର୍ମ ଆମର ସରିଲା ପରେ, ଯେଉଁଟା ଆମର ଶୁଦ୍ଧି କର୍ମ, ସେ ଶ୍ରାଦ୍ଧ ସରିଲା ପରେ ଯାଇକି ପୁଣି ରାତିରେ ରୋଷେଇ ହେଲେ ଯାଇକିରି ଖିଆ ହେବ। ତ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁ ଆମର ରେଡ଼ି ହେଇଗଲାଣି ଆଜି। ତ କାଲିର ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି ଆମର ଶୁଦ୍ଧି ଘର ବା ଶ୍ରାଦ୍ଧ ଘରଟା କେମିତି ହେଉଛି ବୋଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।